ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ବରା। ପ୍ରଥମେ ଆବଶ୍ୟକ ଅନୁଯାୟୀ ଆମ୍ବକୁ ପାଣିରେ ଭଲ ଭାବେ ଧୋଇ ନେବା। ଆମ୍ବ ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ତାପରେ ଆମ୍ବରୁ ଚୋପା ଗୁଡ଼ିକୁ ବାହାର କରିନେବା। ଆମ୍ବର ମାଂସଳ ଅଂଶକୁ ବାହାର କରିଦେବା। ଚୋପା ନ ଛଡ଼େଇକି ଆପଣ ଚାମଚ ସାହାଯ୍ୟରେ କାଟିକି ମଧ୍ୟ ବାହାର କରିପାରିବେ। ଏଇଭଳି ଭାବରେ ଆମ୍ବରୁ ମାଂସଳ ଅଂଶକୁ ଅଲଗା କରିଦେବେ। ଛଡ଼େଇଥିବା ଆମ୍ବ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଆମ୍ବ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଏବେ ତାକୁ ପାତ୍ରରେ ଢାଳି ନେବା। ଆମ୍ବ ବରା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବ ଘୋଳ, ମଇଦା, ସୁଜି, ଚିନି, କ୍ଷୀର, ନଡ଼ିଆ କୋରା, ଲୁଣ ଏବଂ କିଛି ଇଲାଚି ଗୁଣ୍ଡ। ଆମ୍ବ ଘୋଳର ପରିମାଣକୁ ଲକ୍ଷ୍ୟ କରିକି ମୁଁ ଏଥିରେ 2 କପ୍ ମଇଦା ନେଇଛି। ଆପଣ ଏଥିରେ ଚାହିଁଲେ ମଧ୍ୟ ଚାଉଳ ଚୁନା ବ୍ୟବହାର କରିପାରିବେ। ମଇଦାକୁ ପକାଇଦେଲେ ଏବେ ସୁଜିକୁ ଆଡ଼୍ କରିନେବା। ତାପରେ ନଡ଼ିଆ କୋରା, ଲୁଣ, ଇଲାଚି ଗୁଣ୍ଡ ମଧ୍ୟ ପକାଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁଯାୟୀ ଚିନିକୁ ଢାଳିଦେବା। ଅଳ୍ପ କ୍ଷୀରକୁ ଦେବା। ଏବେ ତାକୁ ଗୋଳେଇ ନେଲେ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଏବେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ଦେଖନ୍ତୁ, ଏବେ ଆମର ଆଣ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ ଅନ୍ କରିନେବା। ଛାଣିବା ପାଇଁ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲା। ଏବେ ସେଥିରେ ତେଲ ଢାଳି ନେବା। ତେଲ ଆମର ଗରମ ହେଇଗଲାଣି। ଏବେ ଅଳ୍ପ ଅଳ୍ପ କରିକି ନେଇକି ଛାଣିଦେବା। ଦେଖନ୍ତୁ, ବରା ଗୁଡ଼ିକ କିପରି ଉପରକୁ ଆପେ ଆପେ ଉଠି ଆସିଲାଣି। ଏବେ ତାକୁ ଟିକିଏ ଏପଟ ସେପଟ କରିଦେବା। ବରା ଗୁଡ଼ିକ ହେଇଗଲାଣି। ଏବେ ତାକୁ ଛାଣି ନେବା। ପ୍ରସ୍ତୁତ ହୋଇଗଲା ଆମର ଆମ୍ବ ବରା।